ଦର୍ଶକ ବନ୍ଧୁ, ବଣଭୋଜି। ବଣଭୋଜିରେ ଆଜି କ'ଣ ହେବ ନା ଚିକେନ କଷା। ଚିକେନ କଷା ଆମେ ଟିକେ ଦେଶୀ ଚିକେନରେ କରୁଛୁ, ଆପଣ ଯେକୌଣସି ଚିକେନରେ କଷା କରିପାରିବେ। ପ୍ରଥମେ ଚିକେନକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେବେ, ଯେଉଁଟା ମ୍ୟାରିନେସନ୍ କହୁଛନ୍ତି। ବାସ୍, ମିଶେଇକି ରଖିଦେଇଥିବେ, ଛାଡ଼ିଦେବେ। ତାପରେ କ'ଣ କରିବେ? ଗୋଟା ମସଲାକୁ ଭଜାଯିବ। ଗୋଟା ମସଲାରେ କ'ଣ ରହିବ ନା ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା। ତାକୁ କ'ଣ କରିବା? ବର୍ତ୍ତମାନ ଭାଜିଦେବା। କଡ଼େଇ ବସନ୍ତୁ, ପ୍ୟାନ୍ ବସନ୍ତୁ, ଡିସ୍ ବସନ୍ତୁ, ଯେଉଁଥିରେ ହେଲେ ବସେଇକି ଗରମ ହେଲା ପରେ ଭାଜିଦେବା। ଭାଜି ଦେଇକି କାଢ଼ି ଦେଇକି ତାକୁ ହେମଦସ୍ତାରେ, ଶିଳରେ, ଗ୍ରାଇଣ୍ଡରରେ, ଯେଉଁଥିରେ ଗୁଣ୍ଡ କରିକି ରଖିପାରିବେ। ବାସ୍, ତାପରେ କ'ଣ କରିବା? ଆମର ଡିସ୍ ବସେଇବା। ବସେଇକି ତେଲ ପକାଇବା, ପିଆଜ ଦେବା। ପିଆଜ ଯେମିତି ପିଆଜର କଞ୍ଚାପନ ପଳେଇବ, ତାପରେ କ'ଣ କରିବା? ଅଦା ରସୁଣ ଦେବା। ଅଦା ରସୁଣକୁ ଭଲ ଭାବରେ ଭାଜିବା। ପିଆଜର କଞ୍ଚା ବାସ୍ନା ରହିଲେ ଚଳିବ, ଅଦା ରସୁଣର କଞ୍ଚା ବାସ୍ନା ରହିଲେ ଆକୁଟି ମାରିବ, ଗ୍ୟାସ୍ ହବ। ବାସ୍, ଭଲ ଭାବରେ ଭାଜି ଦେଇଲା ପରେ ବିଲାତି। ବିଲାତି ଆଗରୁ ପକାଉନଥିଲେ, ଏବେ ଟିକେ ପଡ଼ୁଛି ବିଲାତି। ମୁଁ ସେଥିପାଇଁ ଟିକେ ପକେଇଛି। ବିଲାତି ଟିକେ ପକେଇଦେବା।
ଲୁଣ।
ବିଲାତି ପକେଇକି ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଲାଇଟ୍ ଅଳ୍ପ ନିଆଁରେ, ଅଳ୍ପ ଆଞ୍ଚରେ, ଧିମା ଆଞ୍ଚରେ ତାକୁ କାଦୁଆ କାଦୁଆ କରିଦେବା। ତାପରେ କ'ଣ କରିବା? ଲାଇଟ୍ ପାଣି ଦେଇକି ତାକୁ ଭଲ ଭାବରେ ଚୁଟଚୁଟ ଚୁଟଚୁଟ ଶବ୍ଦ ଆସିଲା ପର୍ଯ୍ୟନ୍ତ ତାକୁ ମିଳେଇ ଦେବା। ତାପରେ ଆମର ଯେଉଁ ମିଶେଇକି ଲୁଣ ହଳଦୀରେ ଥିଲା ଚିକେନ, ତାକୁ ପକେଇବା। ଚିକେନକୁ ପକେଇଲା ପରେ ହଠାତ୍ ମସଲାରେ ଗୋଳେଇଲା ପରେ ଢାଙ୍କିବେନି, ଆଇଁଷ ପାଣି ବାହାରିବ। ଚିକେନର ଆଇଁଷ ପାଣିଟା ଯଦି ଢାଙ୍କି ଦେଇଥିବେ, ଅଲଗା ସ୍ମେଲ୍ ଆସିବ। ସେଇଥିପାଇଁ ହୋଟେଲରେ ଖାଇଲା ବେଳେ ଚିକେନ 4 ପିସ୍ ଦେଉଛି, କୁଟିକି ପଇସା ନେଉଛି, କିନ୍ତୁ ସ୍ୱାଦ ସକାଳୁ ଜଣାପଡ଼ିବ। ଆଚ୍ଛା, ହଠାତ୍ ନ ଢାଙ୍କି କ'ଣ କରିବା ନା ତା ଆଇଁଷ ପାଣି ବାହାରିଲା ପରେ ତାପରେ ଚିକେନରେ ଲାଇଟ୍ ଚିକେନକୁ ତାପରେ କ'ଣ କରିବା? ଢାଙ୍କିବା। ଆଇଁଷ ପାଣି ଟିକେ ମରୁ। ତାପରେ ଲାଇଟ୍ ପାଣି ଦେଇକି ପୁଣି କଷିବା। ଏଇଠୁ କଷା ଷ୍ଟାର୍ଟ। 3 ଥର କଷିଲା ପରେ କ'ଣ କରିବା ନା ଆମର ଗୁଣ୍ଡ ହେଇଥିବା ମସଲାକୁ ପକେଇଦେବା। ଇଏ ହେଉଛି ବାପ ଗୋସପା ଅମଳାର, ଗୋସାପା ବାପ ଅମଳାର ଚିକେନ। ଆଗରୁ ଲୋକ ଏମିତି ଖାଇକି 80-90 ବର୍ଷ ଜିଉଁଥିଲେ, ସେ ଗ୍ୟାସ୍ କ'ଣ ଜାଣିନଥିଲେ। ବଣଭୋଜି, ବଣଭୋଜିରେ ପବିତ୍ର ମାଟି ଉପରେ କାଠ ଚୁଲିରେ ଭିନ୍ନ ସ୍ୱାଦରେ ରନ୍ଧା ହେବ। ସେଇଥିପାଇଁ ଡେଲି ଆଇଁଷ ଖାଇଲେ ବି ନା ସୁଗର, ନା ଗ୍ୟାସ୍, ନା ଏସିଡ଼ିଟି, ନା ସୁଗର, ନା ପ୍ରେସର, ନା ଟେଷ୍ଟ, ନା ଟେନସନ୍, କିଛି ନାହିଁ। ବିନ୍ଦାସ ଡେଲି ଖାଅ, ମଜାରେ ରୁହ। ଯଦି ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କରିଦେବେ ଇଚ୍ଛା ମୁତାବକ। ଇଚ୍ଛା ହେଲେ କରିବେ, ନହେଲେ ନାହିଁ, ବାଧ୍ୟ ନାହିଁ। ଓକେ, ତାପରେ କାଢ଼ିବେ, ଖାଇବେ, ମଜା ନେବେ। ରଜ ଆସୁଛି, ପ୍ରୟାସ କରନ୍ତୁ ଥରେ ଏଇଭଳିଆ ବନେଇକି ଖାଇବା ପାଇଁ। ଯେକୌଣସି ଚିକେନରେ ବନେଇ ପାରିବେ, ଦେଶୀ ହଉ, ବ୍ରଏଲର ହଉ, ଲେୟାର ହଉ, ଅଷ୍ଟ୍ରେଲିଆ ହଉ। ଓକେ, ରହୁଛୁ, ଧନ୍ୟବାଦ, thank you, bye bye. ବଣଭୋଜି, ବଣରେ ହେଉଛି ଚିକେନ କଷାକୁ ହ୍ୱାଇଟ୍ ରାଇସ୍, ଯେଉଁଟା କହୁଛନ୍ତି ଚିକେନ ଚୁକା, ତା ସହିତ ହ୍ୱାଇଟ୍ ରାଇସ୍।